ଆଗୋ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ବାବୁରେ, ଆଗୋ ନାରୀ ମଧ୍ୟେ ଥିଲେ ଗୋ ମହାସତୀ ଧନ, ମହାସତୀ। ବାବୁରେ, ମା ମାନଙ୍କ ଲାଗି ଗୀତ ପଦେ ଗାଏ ମା। ନାରୀ ଶକ୍ତି କେଡ଼େ ବଡ଼ ମହାଶକ୍ତି। ଆଜି ଟିକେ ତମର ଟୁଡୁ ଶୁଣବାକେ ପଡବା। ମାଇ ଗୋ, ଆଗୋ ନାରୀ ମଧ୍ୟେ ଥିଲେ ଗୋ ମହାସତୀ ତେ ଧନ, ମହାସତୀ ତେ। ନାରୀ ମଧ୍ୟେ ଥିଲେ ମହାସତୀ ତେ ଧନ, ମହାସତୀ ତେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ହେ ନାରୀ ମଧ୍ୟେ ଥିଲେ ଗୋ ମହାସତୀ ତେ ଧନ, ମହାସତୀ ତେ। ନାରୀ ମଧ୍ୟେ ଥିଲେ ମହାସତୀ ତେ ଧନ, ମହାସତୀ ତେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ବାବୁରେ।
ତୋର ଫାଲ ମତେ ରଖିଦେ।
ହଁ, ନାରୀ ମଧ୍ୟେ ଥିଲେ ମହାସତୀ ଟେ। ଆଜ୍ଞା ମାନେ ମନେ ରଖିବେ କଥା ପଦେ ଯେ କୌଣସି ନାରୀ ଶକ୍ତି ଯଦି ନାହିଁ, ଗୋଟିଏ ପୁରୁଷ ଆଗକେ ଯାଇ ନାଇଁ ପାରେ, ତାର ଉନ୍ନତି କରି ନାଇଁ ପାରେ।
ନାଇଁ ପାରେ।
ସେ ନାରୀ ଶକ୍ତି ହେଇଥାଉ ମା, ସେ ନାରୀ ଶକ୍ତି ହେଉଥାଉ ସ୍ତ୍ରୀ, ସେ ନାରୀ ଶକ୍ତି ହେଇଥାଉ ଭଉଣୀ ବା ଆର ବି ଅନ୍ୟ କେହି ବି ହେଇଥାଉ, କେବଳ ବିନା ନାରୀ ଶକ୍ତିରେ କୌଣସି ଗୋଟେ ପୁରୁଷ ଉନ୍ନତି କରି ନାଇଁ ପାରେ। ହେଲେ ସେ ନାରୀ ମଧ୍ୟ ଥିଲେ ମହାସତୀ ଯେ ସେ ସତୀ କାଣା କରିପାରିଥିଲା?
କାଁ କରିଥିଲା?
ଯେନ୍ତା ଭଗବାନ ବି କରି ନାଇଁ ପାର, ସେ ନାରୀ କରିପାରିଥିଲା। ସେ କାଣା କରିଥିଲା? ଆଗୋ ନ ପାହୁ ରାତି ମୋର ନ ମରୁ ପତି, ଏ ନ ପାହୁ ରାତି ମୋର ନ ମରୁ ପତି, ଏକ ରାତି ହେଉ ସପତ ରାତି। ଏ ନ ପାହୁ ରାତି ମୋର ନ ମରୁ ପତି, ଏକ ରାତି ହେଉ ସପତ ରାତି। ଆଗୋ କହ କେଉଁ ସତୀ ଗୋ ଶାପ୍ୟ ଦେଲାଟି, ଆଗୋ କହ କେଉଁ ସତୀ ଗୋ ଶାପ୍ୟ ଦେଲାଟି। ନ ପାହୁ ରାତି ନ ମରୁ ପତି, ଏକ ରାତି ହେଉ ସପତ ରାତି। ହେ ସୂର୍ଯ୍ୟ ଦେବତା, ତମେ 7 ଦିନ ତକ ନାଇଁ ଉଇବ ବଏଲା ଯେ ସେ ନାରୀ ଆଗ ସୂର୍ଯ୍ୟ ଡରି ଦେଲେ ତାର କଥା କି। ଏ ଧନ ସୂର୍ଯ୍ୟ ଡରି ଦେଲେ ତାର କଥା କେ, ଧନ ତାର କଥା କେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ମାଇ ଗୋ।
ବାବୁ ଗୋ।
ସେ ସତୀ କାଣା କରିଥିଲା?
କାଁ କରିଥିଲା?
ହେ ସୂର୍ଯ୍ୟ ଦେବତା, ନ ପାହୁ ରାତି ନ ମରୁ ପତି, ଏକ ରାତି ହେଉ ସପତ ରାତି। 7 ଦିନ ତକ ନାଇଁ ଉଇବ ବଏଲା ଯେ ସୂର୍ଯ୍ୟ ଡରି ଦେଲେ ଆର୍ ନାଇଁ ଉଇଲେ 7 ଦିନ। ବୁଝିପାରୁଛ ତା? ଭଗବାନ ଯେନ୍ତା ମିନିଟ କେ 2 ମିନିଟ କରି ନାଇଁ ପାରନ୍, ହେଲେ ଗୋଟେ ନାରୀ ଗୋଟେ 7 ଦିନ ତକ ଥିଲା ଗୋଟେ ରାତି କି। ଆର୍ ସେ ନାରୀ କିଏ, ସେ ସତୀ କିଏ? ହଁ ବାବୁରେ, ଏଡ଼େ ବଡ ସତୀଟେ ଗୋ କେନ୍ଥାନେ ଥିଲା, ଏଡ଼େ ବଡ ସତୀଟେ ଗୋ କେନ୍ଥାନେ ଥିଲା, ଧନ କେନ୍ଥାନେ ଥିଲା। ଗୋଟେ ରାତି କେ 7 ରାତି କରିଲା। ଏଡ଼େ ବଡ ସତୀରେ ଗୋ କେନ୍ଥାନେ ଥିଲା, ଧନ କେନ୍ଥାନେ ଥିଲା, ଗୋଟେ ରାତି କେ 7 ରାତି କରିଲା। ଆଗୋ ପୁରାଣେ ପ୍ରମାଣ କହିବୁ ରେ ଧନ, ଆଗୋ ପୁରାଣେ ପ୍ରମାଣ ଗୋ।
କହିବୁ ରେ ଧନା। ଆଗୋ ଆଗୋ ବିପିନ ବୋଲୁଛେ ଶୁନବେ ଇ ଲୋକେ, ଏ ଧନ ବିପିନ ବୋଲୁଛେ ଶୁନବେ ଇ ଲୋକେ, ଧନ ଶୁନବେ ଇ ଲୋକେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟି, ନବ ନବୀନା ସୁନା ବରନା ମତେ କହ କହ କଥାଟି। ନାରୀ ମଧ୍ୟେ ଥିଲେ ମହାସତୀ ଯେ ଧନ ମହାସତୀ ଯେ, ନାରୀ ମଧ୍ୟେ ଥିଲେ ମହାସତୀ ଯେ ଧନ ମହାସତୀ ଯେ। ନବ ନବୀନା ସୁନା ବରନା ମତେ କହ କହ କଥାଟି। ମାଇ ଗୋ।
ବାବୁ ଗୋ।
ଇ କଥା ଟିକେ ବୁଝେଇ କହିଦିଅ ମୋର ଧନା।
ଏ ବନି, ତାହେଲେ କହିଦେମା।
କହିଦିଅ।
କହିଦେମା, ମନ ଦେଇକରି ଶୁଣୁଥ ବଲ।
ବାବୁ ଗୋ।
ହଁ।
ମନ ଦେଇକରି ଶୁଣୁଥ।
ମୁଇଁ ମନଟା ଆଇଲା ବୋଲି ତୁମକୁ ଦେଇଦେଲି ନା ମୋର ଧନ।
କାକା।
ହଁ।
ବାବୁ ଗୋ।
ପୁରା ଜଲ୍ଦି କହିଦିଅ।
ଏ ବନି, ତାହେଲେ କହିଦେମା। ବୈତରଣୀ ନଦୀ କୂଳରେ ଜାଣ କଲାବତୀପୁର ଏକ ଗ୍ରାମ। ମନ ଦେଇକରି ଶୁଣୁଥ ଗୋ ବାବୁ। ବୈତରଣୀ ନଦୀ କୂଳରେ ଜାଣ କଲାବତୀପୁର ଏକ ଗ୍ରାମ। ଆରେ ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ ପୁତ୍ର ଏକ ଜନ୍ମ କଲେ ଝଟତି ଯେ, ତାର ନାମ ବିଷ୍ଣୁ ଦାସ। ଆର ଅନୁସୟାକୁ ସେ ବିବାହ ହୋଇଥିଲେ, ଆର ଅନୁସୟାକୁ ସେ ବିବାହ ହୋଇଥିଲେ। ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ, କୁଷ୍ଠ ବ୍ୟାଧି ଥିଲା ଜାଣ। ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ ମୋର, କୁଷ୍ଠ ବ୍ୟାଧି ଥିଲା ଜାଣ। ବାବୁ ଗୋ।
ମାଇ ଗୋ।
ବୈତରଣୀ ନଦୀ କୂଳରେ ଗୋଟେ କଲାବତୀପୁର ବୋଲି ଗୋଟେ ଗାଁଟେ ଥିଲା। ସେଟା ନୀଳକଣ୍ଠ ପଦ୍ମାବତୀଙ୍କର ଗର୍ଭରୁ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲା। ସେ ପୁତ୍ର ନାଁ ହେଲା ବିଷ୍ଣୁ ଦାସ। ସେ ଅନୁସୟା ନାରୀକେ ବିବାହ ହୋଇଥିଲା ଗୋ ବାବୁ।
ହେନ୍ତା କେଁ?
ଯେ ଭିକ୍ଷା ମାଗି ମାଗି ତାଙ୍କ ଦିନ ଯାଉଥିଲା। ସେ କୁଷ୍ଠ ବ୍ୟାଧି ଥିଲା। ଏ ଭନି, ସେ କୁଷ୍ଠ ବ୍ୟାଧି ବୋଲେ କଣ ଜାଣିଛ?
କୁଷ୍ଠ ରୋଗୀ ହେଇଥିଲା।
ହଁ, କୁଷ୍ଠ ରୋଗୀ ହେଇଥିଲା। ଭିକ୍ଷା ମାଗି ମାଗି ତାଙ୍କ ଦିନ ଯାଉଥିଲା।
ହଇ ଗୋ।
ଇ ସମୟରେ ଦିନେ କାଁ ହେଲା ଜାଣିଛ? ଆଗ ଦିନେ ଭିକ୍ଷା ମାଗି ଯିବା ବାଟରେ ଲକ୍ଷେ ହୀରା ବେଶ୍ୟା ନେତ୍ରେ ଦେଖିଲେ। ଆର ରୂପ ଗୁଣେ ତାର ହେଲେ ମୋହିତ। ପତ୍ନୀକୁ ଆସି କହିଲା ସମସ୍ତ ଯେ, ଶୁଣ ଅନୁସୟା ଶୁଣ, ହେ ଲକ୍ଷେ ହୀରା ବେଶ୍ୟାକୁ ମତେ ଆଣିଦିଅ, ସେ ଲକ୍ଷେ ହୀରା ବେଶ୍ୟାକୁ ମତେ ଆଣିଦିଅ, ନହେଲେ ତେଜିବି ପ୍ରାଣ ଗୋ ସଜନୀ। ନ ରୁଚଇ ମତେ ଅନ୍ନ, ନହେଲେ ତେଜିବି ପ୍ରାଣ ଗୋ ସଜନୀ ମୋର, ନ ରୁଚଇ ମତେ ଅନ୍ନ। ଏ ବଡ଼ି ଦିନେ ବିଷ୍ଣୁ ଦାସ ଭିକ୍ଷା ମାଗି ଯିବାର ବାଟେ ଲକ୍ଷେ ହୀରା ବେଶ୍ୟାକେ ଦେଖିଦେଲେ।
ହଏ।
ତାଙ୍କ ରୂପ ଗୁଣରେ ମୋହିତ ହେଇଗଲେ ଗୋ ବାବୁ।
ହେଇଗଲେ।
ଯେ ତାଙ୍କର ପତ୍ନୀ ଅନୁସୟା ନାରୀକେ ଆସିକି କହିଲେ, ଆଗୋ ଅନୁସୟା, ଆଜି ମୁଁ ବାଟେ ଭିକ୍ଷା ମାଗି ଯିବାର ବେଲେ କି
ଭସାଣଟା ଦେଖି ଦେଇଛେ ବୋଇଲେ।
ଆଜି ସେ ଲକ୍ଷେ ହୀରା ବେଶ୍ୟା ନାରୀକେ ଦେଖିଦେଇଛେ, ତାଙ୍କ ରୂପ ଗୁଣରେ ମୁଁ ମୋହିତ ହେଇଯାଇଛେ। ଆର୍ ମତେ ହେ ଲକ୍ଷେ ହୀରା ବେଶ୍ୟା ନାରୀକେ ଆଣିଦିଅ, ନହେଲେ ହେତା ଲାଗି ଆଜି ମୁଇଁ ମରିଯିମି, ମତେ ଅନ୍ନ ପାନି ଗଲା ନାଇଁ ସବାର ବୋଇଲେ।
ମୁଇଁ କେନ୍ତା ହଉଛେ ବଲ।
ଏ ବନି ହେନୁ ଅନୁସୟା ନାରୀ, ହେ ଭଗବାନ, ଗୋଟେ ନାରୀ ହେଇକରି ଗୋଟେ ନାରୀ ଲାଗି ଯାଇକରି କେନ୍ତିକରି କହିବା ନିଜର ସ୍ୱାମୀ ଲାଗି?
ହଁ।
କା କରସି ବହେଲା, ବହୁତ ଦୁଃଖରେ ରହିଲା। କା କଲା ଜାଣିଛ?
କା କଲା?
ଆଗ ଦୁଃଖେ ଅନୁସୟା ବିଚାର କଲା, ବୁଦ୍ଧି ଏ ତାର ମନରେ ପାଞ୍ଚିଲା। ଆର ରାତ୍ରେ ଉଠି ତ ଯାଏ ଝଟତି ସେ ବେଶ୍ୟା ଘର ସଫା କରଇ ନୀତି ଯେ। ଦିନେ ବେଶ୍ୟା ପଚାରିଲା, ଆରେ କାହିଁ ପାଇଁ ଘର ସଫା କରୁ, ତୁଇ କାହିଁ ପାଇଁ ମୋର ଘର ସଫା କରୁ? ସତୀ ଏମନ୍ତ କହିଲା ଗୋ ମୋହନ। ସତୀ ଏମନ୍ତ କହିଲା, ସତୀ ଏମନ୍ତ କହିଲା ଗୋ ମୋହନ ମୋର, ସତୀ ଏମନ୍ତ କହିଲା। ଏ ବନି, ସେନୁ କାଁ ହେଲା ଜାଣିଛ? ଅନୁସୟାରେ ଚିନ୍ତା କଲା, ବୁଦ୍ଧିକେ ବାହାର କଲା, ଡେଲି ରାତିରେ ଉଠି ଉଠି ସେ ବେଶ୍ୟାର ଘର ସଫା କରିଗଲା।
ହଏ, ହଏ।
ଦିନେ ବେଶ୍ୟା ପଚାରିଲା, ଆଗୋ ଅନୁସୟା, ମୁଇଁ ତମକୁ କିଛି ନାଇଁ କହି, ହେଲେ କାଁ ହେଲା ଯେ ଡେଲି ରାତିରେ ଉଠି ଉଠିକରି ଆସିକରି ମୋର ଘର ସଫା କରୁଛ ବଏଲା।
ହଁ।
ତାପରେ ସେ ଅନୁସୟା ନାରୀ କହିବାକେ ସୁଯୋଗ ପାଇଲା ଗୋ ବାବୁ।
କାଁ ବୋଇଲେ?
ହେଲେ ସେ ସେନେ ଯାଇକରି କାଁ ବୋଇଲା ଜାଣିଛ? ଆଗୋ ମୋ ପତି ତୋଠାରେ ରଖିଲେ ମନ, ଥରେ ପ୍ରୀତି ଦେଇ ରଖ ଜୀବନ। ଆରେ ଶୁଣି ଲକ୍ଷେ ହୀରା କଲା ସମ୍ମତ, ବିଷ୍ଣୁ ଦାସକୁ ଆଣ ଯା ତୁରିତ ଯେ, ବିଷ୍ଣୁ ଦାସକୁ ଆଣିଲେ। ଆରେ ଲକ୍ଷେ ହୀରା ବେଶ୍ୟା ଠାରୁ ଶିକ୍ଷା ପାଇ, ସେ ଲକ୍ଷେ ହୀରା ବେଶ୍ୟା ଠାରୁ ଶିକ୍ଷା ପାଇ ପତି ପତ୍ନୀ ଫେରୁଥିଲେ ଅର୍ଦ୍ଧରାତ୍ରେ। ବାଟେ ଘଟଣା ଘଟିଲେ, ପତି ପତ୍ନୀ ଫେରୁଥିଲେ ଅର୍ଦ୍ଧରାତ୍ରେ ଗୋ, ବାଟେ ଘଟଣା ଘଟିଲେ। ତାପରେ ସେ ଅନୁସୟା ନାରୀ କାଁ କଲେ ଜାଣିଛ?
କାଁ କଲେ?
ମୋର ପତି ତମକୁ ଆଜି ମନେ କରିଦେଇଛନ୍ ଅନୁସୟା, ଥରେ ପ୍ରୀତିଦାନ ଦିଅ, ନା ହେଲେ ତମର ଲାଗି ମରିଯିବା ବଏଲେ। ଲକ୍ଷେ ହୀରା ବେଶ୍ୟା ବିଚାର କଲା ରେ, ମୋର ଲାଗି ଯୋଉ ମଣିଷଟେ ମରିଯିବା, ମୋର ଲାଗି ଆଜି ଗୋଟେ ଜୀବ ହତ୍ୟା ହେଇଯିବା।
ମରିଯିବା। ଯା ଡାକିଆରୁ ବୋଲଥିବା।
ଆର୍ ଯା ଡାକିଆରୁ ମୁଇଁ ଆଜି ସମ୍ମତ ଅଛେ ବଏଲେ। ତାଙ୍କର ସ୍ୱାମୀକେ ଧରିକରି ଯେତେବେଳେ ବିଷ୍ଣୁ ଦାସ ଆଇଲେ, ସେଦିନେ ଲକ୍ଷେ ହୀରା ବେଶ୍ୟା ଦୁଇ ସ୍ୱାମୀ ସ୍ତ୍ରୀ ଥାଇକରି ସେନେ ଶିକ୍ଷା ଦେଇଥିଲେ।
କାଁ ବୋଲି?
କାଁ ବୋଲି ଶିକ୍ଷା ଦେଲେ ଜାଣିଛ?
କାଁ ବୋଇଲେ?
ଆଗୋ ବିଷ୍ଣୁ ଦାସ, ତମେ କାଁ ହେଲା ଯେ ତମର ଇ ମସ୍ତିଷ୍କ ଖରାପ କରୁଛ? ତମେ କାଁ ହେଲା ଯେ ମତି ଭ୍ରମ କରୁଛ? ଇ ସାରା ସଂସାର ସବୁ ସମାନ। ତମରଟା ଗଲା ଗୋଟେ ସ୍ତ୍ରୀ ଅଛନ୍, ତମରଟା ଗଲା ଗୋଟେ ଘର ସଂସାର ଅଛେ, ତମରଟା ଗଲା ଗୋଟେ ନାରୀ ଅଛେ, ତମେ କାଁ ହେଲା ଯେ ଏନ୍ତା ହଉଛ ବୋଲିକରି ସେଦିନେ ଶିକ୍ଷା ଦେଲେ, ବୁଝାଲେ, ଆର୍ ଦୁଇ ସ୍ୱାମୀ ସ୍ତ୍ରୀକେ ବଟେଇ ଦେଲେ ଗୋ ବାବୁ।
ହଁ, ହଁ, ହଁ।
ହେଲେ ଅର୍ଦ୍ଧରାତ୍ରେ ସେମାନେ ଫିରଲା ବେଳକେ ବାଟେ ତାହାକୁ ଘଟଣା ଘଟିଗଲା।
ହଁ, ହଁ। କାଣା ଘଟଣା ଘଟିଗଲା ଗୋ ମୋର ଧନ?
ବିଷ୍ଣୁ ଦାସ ବୁଝିଲା କି ନାଇଁ ଲୋ?
ବୁଝିଲେ। ହେ ବୁଝି ପାରିଲେ ଆର୍ ଫେରୁଥିଲେ, ହେଲେ ସେ ତାକୁ ବାଟେ ଘଟଣା ଘଟିଗଲା।
କାଣା ଘଟଣା ଘଟିଲା?
ଆଗୋ ସେ ବାଟେ ଅଗ୍ନିକା ମହର୍ଷି ଦେଖ ଚୁଲିରେ ବସି ପାଉଥିଲେ କଷ୍ଟ। ଆରେ ଦେଖି ନ ପାରି ଅନୁସୟା ସତୀ ସେ ଚୁଲି ଖମ୍ବରେ ପଡ଼ିଲା ଝୁଣ୍ଟି ଯେ ଋଷି ହୋଇ କ୍ରୋଧମତି। ଆରେ ଅନୁସୟାକୁ ଯେ କ୍ରୋଧେ ଶାପ ଦେଲେ, ସେ ଅନୁସୟାକୁ ଯେ କ୍ରୋଧେ ଶାପ ଦେଲେ, ନିଶ୍ଚିତ ମରିବ ପତି ପାଇଲେ ରାତି। ବିଧବା ହେବୁ ଲୋ ସତୀ, ନିଶ୍ଚିତ ମରିବ ପତି ପାଇଲେ ରାତି, ବିଧବା ହେବୁ ଲୋ ସତୀ। ତାପରେ ଅଗ୍ନିକା ମହର୍ଷି ସେଦିନ ଶାପ ଦେଲେ, ଆରେ ଅନୁସୟା, ସେ ସତୀ ନା ହଉଛେ ଅନୁସୟା ସତୀ ଗୋ ବାବୁ।
ହଁ, ହଁ, ହଁ।
ତୁଇ ଜାନି ଜାନିକରି ମୋର ଚୁଲି ଖମ୍ବ ଉପରେ ଝୁଣ୍ଟି ଗଲୁ। ଯା, ତୋତେ ଆଜି ମୁଁ ଅଭିଶାପ ଦଉଛେ, ଇ ସକାଳ ପାହିତେ ପାହିତେ ତୋର ସ୍ୱାମୀ ମରବା, ତୁଇ ବିଧବା ହେବୁ ବଇଲେ।
ଖୋ, ଖୋ, କେଡ଼େ ବଡ଼ ଶାପଟେ ଦେଇଦେଲେ।
ତାପରେ ଅନୁସୟା ଚିନ୍ତା କଲା, ହେ ଭଗବାନ, ମୁଇଁ ନାଇଁ ଦେଖି ପାରି କରି, ମୁଇଁ ନାଇଁ ଦେଖି ଆର୍ ସେ ଚୁଲି ଖମ୍ବର ଝୁଣ୍ଟି ପଡଲି, ମୋର କାଏଁ ଦୋଷ ହେଲା ପ୍ରଭୁ, ଆଜି ଋଷି ଏଡ଼େ ବଡ଼ ଶାପଟେ ଦେଇଦେଲେ ବଇଲେ।
ସେନୁ କାଁ ହେଲା ଜାଣିଛ?
ତାପରେ କାଣା ହେଲା?
ବହୁତ ଦୁଃଖରେ ଅନୁସୟା ନାରୀ ରହିଲେ, ସେ ଅନୁସୟା ସତୀ ରହିଲେ ଗୋ ବାବୁ।
ହଁ ହଁ ହଁ।
ତାପରେ ଯାଇକରି ବାବୁ ଗୋ, ଆଗ ସତୀ ଶୁଣିଲା ଭୟଙ୍କର ଶାପ୍ୟ, ବିନା ଦୋଷେ ଋଷି ବିହିଲେ ଶାପ୍ୟ। ହେ ଧର୍ମ ଦେବତା, ମୋ ବାକ୍ୟ ଶୁଣ, ଯେବେ ଥିବ ମୋର ସତୀତ୍ୱ ପଣ ଯେ ନ ପାଇବୁ ଆଜ ରାତି, ଆରେ ନ ପାହୁ ଏ ରାତି ନ ମରୁ ମୋର ପତି, ଆରେ ନ ପାହୁ ଏ ରାତି ନ ମରୁ ମୋର ପତି, ଇ ରାତି ହେଉ ସପ୍ତ ରାତି ଯେବେ ସତୀ। ନାଶ ଯାନ୍ତୁ ସାରା ପୃଥ୍ୱୀ। ରାତି ହେଉ ସପ୍ତ ରାତି ଯେବେ ସତୀ ଗୋ, ନାଶ ଯାନ୍ତୁ ସାରା ପୃଥ୍ୱୀ। ତାପରେ ଅନୁସୟା ସତୀ କା ବୋଇଲା ଜାଣିଛ ବନି? ହେ ଧର୍ମ ଦେବତା, ସତୀ ଯଦି ମୋର ସତୀତ୍ୱ, ସତୀ ଯଦି ସତୀତ୍ୱ ମେ ସତୀ ଅଛି ଆଜି।
ହଁ, କିଏ କହୁଛେ? ଅନୁସୟା ସତୀ।
ଅନୁସୟା ସତୀ କହୁଛେ, ହେ ଧର୍ମ ଦେବତା, ସତୀ ଯଦି ଆଜି ମୁଇଁ ସତୀତ୍ୱ ପରେ ଏଇ ଗୋଟେ ରାତି କେ ସାତ ରାତି କେ ରଖିଥା, ସକାଳ କେବେ ନାଇଁ ପାଉ, ସାରା ବିଶ୍ୱ ବ୍ରହ୍ମାଣ୍ଡ ଗୋଟେ ଭାସି ଯାଉ, ହେଲେ ମୋର ସ୍ୱାମୀ ମୋର ସଙ୍ଗେ ସଙ୍ଗେ ଥାଉ ବଲି କରି ହେ ଧର୍ମ ଦେବତାକେ ହେ ଅନୁସୟା ସତୀ ଅଭିଶାପ ଦେଲା ବଲି କରି ଗୋ ବାବୁ।
ତାପରେ କାଣା ହେଲା?
କାଣା ହେଲା ଜାଣିଛ?
ଡରି ଦେଲା ଜାଣିଛ ତ?
ହେନ୍ତା କାଁ?
ମୁଇଁ ଦେଲେ ଡରବା ହେନ୍ତା।
ଏ ବନି, ସେନୁ କା ହେଲା ଜାଣିଛ? ଆଗ ସୂର୍ଯ୍ୟ ନଇଲା ଶୁଣିଏ ଶବ୍ଦ, ସାରା ବ୍ରହ୍ମାଣ୍ଡ ହୋଇ ତ୍ରସ୍ତ। ତାପରେ ସୂର୍ଯ୍ୟ ବି ସେ ଅଭିଶାପ ଶୁଣିକରି ରହିଲା। ଆଗ ସୂର୍ଯ୍ୟ ନଇଲେ ଶୁଣିଏ ଶବ୍ଦ, ସାରା ବ୍ରହ୍ମାଣ୍ଡ ହୋଇଲେ ତ୍ରସ୍ତ। ବ୍ରହ୍ମା ବୋଇଲେ ଅନୁସୟା ଶୁଣ, ପାଲଟା ମନ୍ତ୍ର ତୁ କର ବହନ ଗୋ, ଧନ୍ୟ ତୋର ସତୀପଣ, ଆର ବିଧବା ନ ହେବୁ ବୈକୁଣ୍ଠେ ବସିବୁ, ଧନ୍ୟ ଧନ୍ୟ ତୋର ସତୀପଣ ଗୋ ଅନୁସୟା। ଆଉ ତମେ ପାଲଟା ମନ୍ତ୍ର ଜଲ୍ଦି କର, ନହେଲେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭାସିଯିବ ବୋଲିକରି ଏଟା ବ୍ରହ୍ମା ଆସିକରି ଏଟା ଏ ନନି ହେ ବନି, ବ୍ରହ୍ମା ଆସିକରି ଯେତେବେଳେ ଆଜ୍ଞା ଦେଲେ, ତାହେରୁ ଯାଇକରି ସେଇ ସତୀ କା କଲା ଜାଣିଛ? ଆଗ ସୂର୍ଯ୍ୟ ନଇଲା ଶୁଣିଏ ସତ୍ୟ, ସାରା ବ୍ରହ୍ମାଣ୍ଡ ହଇଲେ ତରସ୍ତ। ବ୍ରହ୍ମା ବଇଲେ ଅନୁସୟା ଶୁଣ, ପାଲଟା ମନ୍ତ୍ର ତୁ କର ବହନ ଗୋ, ଧନ୍ୟ ତୋର ସତୀପଣ, ଆର ବିଧବା ନ ହେବୁ ବୈକୁଣ୍ଠେ ବସିବୁ, ବିଧବା ନ ହେବୁ ବୈକୁଣ୍ଠେ ବସିବୁ, ଇ ପତି ପତ୍ନୀ ବେନି ଜଣକ ମୋହନ ପାଇଲେ ବୈକୁଣ୍ଠେ ସ୍ଥାନ। ପତି ପତ୍ନୀ ବେନି ଜନକ ମୋହନ ମୋର ପାଇଲେ ବୈକୁଣ୍ଠେ ସ୍ଥାନ। ଏ ବନି, ତାପରେ ବ୍ରହ୍ମା ହେଲେ ଧନ୍ୟ ଧନ୍ୟ ତୋର ସତୀପଣ ଗୋ ଅନୁସୟା, ଆରେ ପାଲଟା ମନ୍ତ୍ର ଜଲ୍ଦି କର, ନହେଲେ ଏଇ ସାରା ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ହେଇଯିବ ବୋଲି ଯେତେବେଳେ ଆଜ୍ଞା ଦେଲେ, ଆଉ ତମେ ବିଧବା ନ ହୁଏ, ତମେ ବୈକୁଣ୍ଠରେ ଯାଇକରି ଦୁଇ ସ୍ୱାମୀ ସ୍ତ୍ରୀ ସ୍ଥାନ ପାଇବ ବୋଇଲେ। ତାପରେ ଯାଇକରି ସେ ସତୀ କାଁ କଲେ ଜାଣିଛ? ଆଗ ତହୁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ସୂର୍ଯ୍ୟ ଉଇଲେ ଶେଷ ହେଲେ ରାତ୍ରି। ଲକ୍ଷ୍ମଣ ଶକ୍ତି ଭେଦ ବେଲାର କଥା ଯେ ତହୁ ବଞ୍ଚିଲେ ଲକ୍ଷ୍ମଣ। ଆରେ ରାମାୟଣ ବାଣୀ ସତୀତ୍ୱ କାହାଣୀ, ଆରେ ରାମାୟଣ ବାଣୀ ଗୋ ସତୀତ୍ୱ କାହାଣୀ, ଇଟା ଭଣେ ଅଧମ ବିପିନ ନାରାୟଣ। ଏକ ପୁରାଣର ଆଖ୍ୟାନ। ଭଣେ ଅଧମ ବିପିନ ନାରାୟଣ ହୋ, ଏକ ପୁରାଣର ଆଖ୍ୟାନ।
ଏ ବନି ବାବୁ ତ ପଚାରିଥିଲେ ଯେ କହିଦେଲା।
ହଁ।
ହେଲା କି ବୋଲି ପଚରାବା ଯତ।
ହେଲା ଗୋ ମାଇ, କବାଟ ଟିକେ ଖୋଲି ଦିଅ ସନା।
ତମେ ଦୁଇ ଲୋକ ଲଗା ଭଗା ନାଇଁ କରନ। ସେ ତାହାକେ କରୁଛେ, ସେ ତାକେ ପ୍ରଶ୍ନ କରୁଛେ, ସେ ତାକେ ପ୍ରଶ୍ନ କରୁଛେ, କାଣା ଏଟା?
ଏ ବନି।
ପଟିଛ।
ହେଲେ ଗୋଟେ କଥା, ବାବୁ ଗଲା ଗୁଲଗୁଲା ହେଇଗଲେ ନ କାଇସେ।
ହଁ।